ପୃଥିବୀରେ ବାସ କରୁଛେ, ହଁ ନା ନାଇଁ? ଆମେ ସମସ୍ତେ ପୃଥିବୀ ପୃଷ୍ଠରେ ବାସ କରୁଛନ୍ତି, ହେଲା। ଆମେ ଆଜି ପୃଥିବୀ ବିଷୟରେ କିଛି ଜାଣିବା, ହେଲା। ପୃଥିବୀ ଗୋଟେ କ'ଣ? ପୃଥିବୀ ହେଉଛି ଗୋଟେ ଗ୍ରହ, ହେଲା। ଆଉ ସୂର୍ଯ୍ୟ ହେଉଛନ୍ତି କ'ଣ? ଗୋଟେ ନକ୍ଷତ୍ର। ସୂର୍ଯ୍ୟ ଆମକୁ ସବୁବେଳେ କ'ଣ ଦିଅନ୍ତି? ଆଲୋକ ଦିଅନ୍ତି। ସୂର୍ଯ୍ୟଙ୍କ ଆଲୋକରେ ପୃଥିବୀ ଆଲୋକିତ ହେଉଛି, ହେଲା। ପୃଥିବୀ ହେଉଛି ଯେମିତି ଗୋଟେ ଗ୍ରହ, ସେମିତି ଆମର ପୁରା ସୌରଜଗତରେ ପୃଥିବୀ ଭଳିଆ ଆଉ ଆଠଟି ଗ୍ରହ ଅଛନ୍ତି, ହେଲା। ପୃଥିବୀକୁ ମିଶେଇକି ଆଠଟି ଗ୍ରହ ଅଛନ୍ତି। ସେ ଗ୍ରହ ଗୁଡ଼ିକର ନାମ ଜାଣିବା। ବୁଧ, ତାପରେ ଅଛନ୍ତି ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ହେଲା। ଏଇସବୁ ହେଉଛି କ'ଣ? ଆମର ସୌରଜଗତର ଆଠଟି ଗ୍ରହର ନାମ, ହେଲା। ତାପରେ ଆମେ ଦେଖିବା ଦିନ କେମିତି ହେଉଛି, ଦିନ ରାତି, ହେଲା। ପୃଥିବୀ ନିଜ ଚାରିପଟେ ଘୁରୁଛି, ହେଲା। ପୃଥିବୀ ପ୍ରଥମେ ନିଜ ଚାରିପଟେ ଘୁରୁଛି। ଘୁରିଲା ବେଳେ ଯୋଉ ସୂର୍ଯ୍ୟଙ୍କର କିରଣ ପଡୁଛି ପୃଥିବୀ ଉପରେ, ହେଲା। ସୂର୍ଯ୍ୟଙ୍କର କିରଣ ପୃଥିବୀ ଉପରେ ପଡୁଛି, ହେଲା। ଯେତେ ସମୟ ଯାଏଁ ପଡ଼ିବ, ଏଇ ଯୋଉ ଅଧା ଭାଗରେ ସୂର୍ଯ୍ୟଙ୍କର କିରଣ ପଡୁଛି, ଏଠି କ'ଣ ହେଇଯାଉଛି? ଦିନ ହେଇଯାଉଛି, ହେଲା। ଆଉ ଥରେ ଏମିତି ଘୁରୁଛି। ଘୁରିଲା ବେଳେ ଏପଟେ କ'ଣ ହଉଛି? ଏପଟେ ଯେତେବେଳେ ଏପଟେ ଆଉ ସୂର୍ଯ୍ୟଙ୍କର କିରଣ ପଡୁନି, ହେଲା, ଏପଟେ ରାତି ହେଇଯାଉଛି। ଆଉ ଥରେ ପୁରା ଆଉ ଥରେ ଏପଟେ ବୁଲିଲା ବେଳେ ଏପଟେ ଆଉ ଥରେ ଏ ପାଖରେ ଏପଟେ ସାଇଡ୍ ଗଲା ବେଳକୁ କ'ଣ ହଉଛି? ଦିନ ହେଇଯାଉଛି। ଏପଟ ସାଇଡ୍ ଏପଟେ ଆସିଲା ବେଳକୁ ରାତି ହେଇଯାଉଛି, ହେଲା। ମାନେ ଏମିତି ହେବା ପାଇଁ କେତେ ଟାଇମ୍ ଲାଗୁଛି? 24 ଘଣ୍ଟା, ହେଲା। 24 ଘଣ୍ଟା is equal to ଗୋଟେ ଦିନ, ହେଲା। ଗୋଟେ ଦିନ କେତେ ହଉଛି? 24 ଘଣ୍ଟା ହେଲେ ଯାଇକି ଗୋଟେ ଦିନ ହଉଛି। ପୃଥିବୀ ପୁରା ନିଜ ଚାରିପଟେ ଥରେ ଘୁରିବା ପାଇଁ ତାକୁ କ'ଣ ଲାଗୁଛି? 24 ଘଣ୍ଟା ବା ଏକ ଦିନ ଲାଗୁଛି, ହେଲା। ନିଜ ଚାରିପଟେ ଥରେ ଘୁରିବା ପାଇଁ ତାକୁ କ'ଣ ଲାଗୁଛି? 24 ଘଣ୍ଟା ବା ଏକ ଦିନ ଲାଗୁଛି, ହେଲା। ସେମିତି ସୂର୍ଯ୍ୟଙ୍କର ଚାରିପଟେ ଯୋଉ ଏଇ ଯୋଉ ଦେଖୁଛ ତମେ, ଏଇ ଯୋଉ ଗୋଲ ଗୋଲ, ଏଇଟା କ'ଣ? ସବୁ ଗ୍ରହର ଗୋଟେ ଗୋଟେ କକ୍ଷପଥ ଅଛି, ହେଲା। ପୃଥିବୀ ନିଜ ଚାରିପଟେ ଘୁରିବା ସାଙ୍ଗେ ସାଙ୍ଗେ ଏଇ ଯୋଉ କକ୍ଷପଥ ଅଛି, ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ଘୁରୁଛି, ହେଲା। ଏମିତି ଏଇଠୁ ଯଦି ଘୁରିଲା ଷ୍ଟାର୍ଟ ହେଲା, ପୁରା ଆଉଥରେ ଏଇ ଯୋଉ ପୁରା ରାସ୍ତାଟା ସୂର୍ଯ୍ୟଙ୍କ ଚାରିପଟେ ବୁଲିକି ଆଉଥରେ ଏଇଠି ଆସିଲା ବେଳକୁ କେତେ ନେଇଯିବ? 365 ଦିନ, ଯୋଉଟାକୁ କି ଆମେ କ'ଣ କହୁଛନ୍ତି? ଏକ ବର୍ଷ, ହେଲା। ପୃଥିବୀ ନିଜ ଚାରିପଟେ ଘୁରିବାକୁ କେତେ ଦିନ ଲାଗୁଛି? 24 ଘଣ୍ଟା। ଆଉ ସୂର୍ଯ୍ୟଙ୍କ ଚାରିପଟେ ତାର କକ୍ଷପଥରେ ଘୁରିବାକୁ କେତେ ଦିନ ଲାଗୁଛି?